ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ଫୁଲ୍ ମସ୍ତ କରୁଥିବେ। ଆଉ ଭଗବାନ କରନ୍ତୁ ସବୁବେଳେ ସମସ୍ତେ ସେମିତି ଖୁସିରେ ରୁହନ୍ତୁ। ଆଉ welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ତାଜା ବ୍ଲଗ୍କୁ। ଏକରେ ତ ବ୍ଲଗ୍ ଷ୍ଟାର୍ଟ କଲିଣି ଡେରିରେ, ଦୁଇରେ ମୁଁ ବର୍ତ୍ତମାନ ବାହାରି ସାରିଛି। ମୋ ଗେଟଅପ୍ରୁ ଦେଖୁଥିବେ, ମୁଁ ପୁରା ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ମାନେ କୁଆଡ଼େ ଯିବା ପାଇଁ ନୁହେଁ, ଆକ୍ଚୁଆଲି ମନ୍ଦିର ଯିବା ପାଇଁ ବାହାରିଛି। ଦେଖନ୍ତୁ ମୋ ଗେଟଅପ୍ଟା ଟିକେ। ମୁଁ ଅବଶ୍ୟ ଏତେ ସୁନ୍ଦରୀ ନୁହେଁ। ଆଉ ତ ଆଉ ମୋ ବିଷୟରେ ବେଶୀ କିଛି କହିନି, ଆଉ ଟିକେ ବହଳିଆ ହେଇଯିବ। ଚାଲନ୍ତୁ ଯିବା। ଏବେ ମୁଁ ମନ୍ଦିରକୁ ଯାଉଛି, କାରଣ ଆଜି ତ ଜାଣିଛନ୍ତି ଆଜି ମଙ୍ଗଳବାର ଆଉ ଚତୁର୍ଥ ପାଳି। ଆଶ୍ୱିନ ମାସରେ ଯେଉଁ ମଙ୍ଗଳା ଉପାସ ମୁଁ କରେ, ଆଜି ହେଲା ଚତୁର୍ଥ ପାଳି। ତ ଯାହା ବି ହେଲେ ମୋତେ ଯାଇକି ପୂଜାଟା କରିକି ଆସିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଠି ବାବୁ ଧରିକି ପୁରା ଜରି ଆଉ ଭୋଗ ଧରିକି ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଯିବା ନା ବାବୁ? ଆଁ, ପୂଜା କରତେ ଯିବା ନା? ଆଁ, ନା, ଭୋଗ ଖୋଲିଲା, ଭୋଗ ସେଠି ମନ୍ଦିରରେ ଦେଖିବା ହେଲା। ଚାଲ ଚାଲନ୍ତୁ, ମୁଁ ପାଣି ନେଇକି ଚାଲିଲି, ଚାଲନ୍ତୁ ଯିବା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମନ୍ଦିରରେ। ଆଉ କାମ ସବୁ ସାରିଦିଏ, ପୂଜାପୂଜି କାମ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଗଲି ମନ୍ଦିରରୁ ସାରା ପୂଜା ସବୁ କାମ ସାରିକି। ଆଉ ବହୁତ ଟାଇମ୍ ହେଇଗଲାଣି, 12ଟା 12:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଆସିକି ମୁଁ ତ ଖାଇବିନି ଆଜି, ମୋର ଖାଇବା ପାଇଁ ବି କିଛି କରିନି। ଆଉ ଭୋଗ ଯାହା ଆଣିଛି କରିକି ସେଇ ଭୋଗଟା ଖାଇବି, ଆଉ ତ କିଛି ଖାଇବିନି। ଆଉ ଦେଖିବା କ'ଣ ହେବ, କ'ଣ ଖାଇବି। ରୁଟି ପରଟା ରୁଟି ତ ଖାଇ ହେବନି, ପୋଡ଼ା ଜିନିଷ ମାନେ ସେକା ହେବ ନା ଯାହା ବି ହେଲେ, ଆଉ ସେଇଟା ତ ଖାଇବିନି। ପରଟା ଫରଟା କରିବି, ଦେଖିବା, ଏବେ କରିବିନି। ନିଜ ପାଇଁ କିଛି ଟେନସନ୍ ନାହିଁ, କେବଳ ଗେଲୁ ବି ସ୍କୁଲରୁ ପଳେଇ ଆସିଲାଣି, ତାକୁ ବି ଭୋକ ଲାଗିଲାଣି। ଆଉ ବାଡ଼ିରେ ଫୁଟିଥିଲା ଦୁଇଟି ଛତୁ, ତାକୁ ଆଣି ମୁଁ ବନେଇଦେଲି ଛତୁ ଆଉ ଆଳୁ ଭଜା। ମୁଁ ବର୍ତ୍ତମାନ ଛତୁ ଆଳୁ ଭଜା ଭାଜୁଛି, ଆଉ ବାପ ଝିଅ ଦୁଇ ଜଣ ଯାକ ପଖାଳ ଖାଇବେ। ରାନୁର ବି ତ ସ୍କୁଲ ଅଛି ନା, ସେ ସ୍କୁଲରେ ତାର ସେଠି ସ୍କୁଲ ସାରିକି ଲେଟ୍ରେ ଆସିବ। ତ ମୁଁ ବାପ ଝିଅଙ୍କ ପାଇଁ ଭଜା ଭାଜି ଦେଉଛି। ବାବୁ, ଗେଲୁ ଆଉ ତା ବାପା ଦୁଇ ଜଣ ଖାଇଦେବେ, ବାସ୍ ମୋର ଟେନସନ୍ ଖତମ। ମୋ ଖାଇବା କଥା କିଏ ପଚାରୁଛି? ମୋର ଯେତେବେଳେ ନାହିଁ କେତେବେଳେ ଖାଇବି କିଛି ଠିକ୍ ଠିକଣା ନାହିଁ। ଥକି ପଡ଼ିଲିଣି ଆଜି, ଏକରେ ତ ଉପାସ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଭିଡ଼ିଓ ଗୋଟେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା, ଢେର ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ଉପରେ ବନେଇ ରଖନ୍ତୁ, ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ବାସ୍, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ହଁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ମୁଁ ଭଜା ଭାଜି ସାରିଲେ ତାଙ୍କୁ ଖାଇତେ ପିଇତେ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସିଏ ବଞ୍ଚିଛି ନା? ସେ ହ୍ୟାଣ୍ଡିକ୍ୟାପ୍ଟ କୁକୁଡ଼ା ବଞ୍ଚିଛି ନା? କାହିଁକି? ଏଇଠି ଦେଖନ୍ତୁ, ତାର ଜନ୍ମରୁ ତା ଗୋଡ଼ ଏମିତି, ଜମା ଚାଲି ପାରୁନି। ତ ସେଇଥିପାଇଁ ତା ମା ବି ତ ଏ ଛୁଆଙ୍କୁ ନେଇ କୁଆଡ଼େ ଯାଇପାରୁନି। ଓହୋ, ବିଚରା ବଞ୍ଚିବ କି ମରିବ କ'ଣ କେଜାଣି। ତା ମା ଦେଖନ୍ତୁ, ଏଇ ହେଉଛି ତ ମା ପ୍ରେମ, ମା ଛାଡ଼ିକି ଯାଉନି। ଦେଖ ଦେଖ, ଛୁଆଟା ଯାଇପାରୁନି ବୋଲି ସେ ତା ମା ବି ଛାଡ଼ିକି ତାକୁ ଯାଉନି। ତମେ ଯାଅ ଗାଧେଇବ ଏବେ, ଯାଅ ଗାଧେଇବ। ତୁମ ପାଇଁ ସେ ଛୁଆଟା ଉପାସ ରହିଛି, ଖାଇପାରୁନି। ଛୁଆ ମୋବାଇଲ ଦେଖିକି ଖାଇବ, ଖାଇଦେ। ଛତୁ ଆଳୁ ଭଜା ଭଲ ଲାଗୁଛି ନା ବାବା? ହଁ, ଭଲ ଲାଗୁଛି। ତ ମୋର ବର୍ତ୍ତମାନ ଟିକେ ଚା ନେଇକି ଆସିଛି, ପିଇମି। ବର୍ତ୍ତମାନ ତ କିଛି ଖାଇବା ପାଇଁ କରିନି, ଦେଖିବା କେତେବେଳେ କରିମି, ପୁଣି କଲେ ଯାଇକି ଖାଇବି। ଆଉ ଚା ଟିକେ ଆଗେ ପିଇଦିଏ, ଭୋକ ମାରିଦେବ ବାସ୍। ଏତିକି କାମ କରିଗଲା ନା? ପୁରା ସେମୁଣ୍ଡ ପର୍ଯ୍ୟନ୍ତ ଜାଲ ଦେଇ ଦେଇଛ ନା? ଏପଟ ଲାଇନଟା ପୁରା ହେଇଯାଇଛି। ଯେତେ ହଳ ହେଇକି କିଛି ଲାଭ ହେଲାନି, ସବୁ ଘାସ ଉଠିଗଲା।
ବେଶୀ ନୁହେଁ, ଏଇ ସିଧା ଟାଣିଦେବୁ, ଏଇ ସିଧା ଟାଣି ଦେଇକି ପଳେଇବୁ ଖତଟା। ହଁ, ଉପରଟା କଞ୍ଚା ଖତ ଥାଉ, ପୁରା ଟାଣିଲେ ସବୁ ଖତ।
ଏଇଟା ପୁରା ଖତ ଗୁଡ଼ା ବା ସବୁ ଖାଲି।
ନା, ମାଟି ହେଇନି, ଦେଖନ୍ତୁ ନିଜେ ସବୁ।
ଏଇଟା କିନ୍ତୁ ଶାଗ ବୁଣିଦେଲେ ବଢ଼ିଆ ହବ ନା ଜଟ?
ଗଛ ଲଗେଇବା ଖତ ନାହିଁ।
ସେ ପିଜୁଳି ଗଛ ଗୁଡ଼ା ସବୁ ଖାଇଗଲା ନା କ'ଣ ଛେଳି?
ଗଲା ପା, ସେଇଥିପାଇଁ ଆଉ ଜାଲଟା ଆଣିନି କ'ଣ ପାଇଁ?
ଏହେ,
ପୁରା ଝାଙ୍କଲା ହେଇଥିଲା ଗଛଟା।
ଖାଇଦେଲା ସବୁ। ଆଉ
ମା, ଏଇଟା କି ପିଠା ଲୋ?
ଏଇଟା ଅଟା ପିଠା।
ଅଟା ପିଠା କ'ଣ ପକେଇଛୁ କ'ଣ?
କ୍ଷୀର ଆଉ ନଡ଼ିଆ, କଦଳୀ, ଚିନି, ଏତିକି ପଡ଼ିଛି, ଲୁଣ ସବୁ ପଡ଼ିଛି, ପିଠା ହେଇଛି।
ଆଚ୍ଛା, ତୁ କହିଲୁ ଅଟା ପିଠା, କିନ୍ତୁ ଅଟା ବୋଧେ ୟା ଦେହରେ ପଡ଼ିନି।
ଟିକେ ଖାଇଦବା, କାରଣ ମାନେ ମୋତେ ଭୋକ ଟିକେ ଲାଗିଲାଣି, ତ ମୁଁ ଆଉ ସମ୍ଭାଳି ପାରିଲିନି। ସେଇଥିପାଇଁ ମୁଁ କହିଲି ଟିକେ ଅଟା ପିଠା କରିକି ଖାଇଦେବା, କାହିଁକିନା ପରଟା ଫରଟା ଆଉ କରିବା ପାଇଁ ମୋର ଆଉ ପେସେନ୍ସ ନାହିଁ। ଟିକେ କରିଦେନି, କରିଦେଇକି ଟିକେ ଖାଇଦେବା। ମୁଁ ଏକା ଖାଇମିନି ନାଁକୁ, କିନ୍ତୁ ଏକା କରୁଛି, କିନ୍ତୁ ଏକା ଖାଇମିନି। ମୋ ସହିତ ଖାଇବେ ମୋ ଚଙ୍ଗୁ, ମଙ୍ଗୁ, ବେଙ୍ଗୁ।
ମୁଁ ଖାଇମିନି।
ଚଙ୍ଗୁ ହେଲା ଯିଏ କ୍ୟାମେରାମ୍ୟାନ୍ ବର୍ତ୍ତମାନ ଧରିଛି, ତାପରେ ମଙ୍ଗୁ ହେଲା ଯିଏ ଗଲା, ଆଉ ବେଙ୍ଗୁ ହେଲା ବାବୁ।
ବାବୁ।
ଏ ପିଠାଟା ଆକ୍ଚୁଆଲି ଆମ ମା କରନ୍ତି, ମାନେ ମୋ ଶାଶୁ କରନ୍ତି ଏ ପିଠାଟା। ଅଟା ପିଠାଟା ବହୁତ ବଢ଼ିଆ କରନ୍ତି, ଆଉ ସିଏ ତ ପୁରା ଘିଅ ଫିଅରେ କରନ୍ତି, ବଢ଼ିଆ କରନ୍ତି, ଆଉ ଏଇଟା ବହୁତ ଟେଷ୍ଟ ବି ଲାଗେ। ଟିକେ ଚାଖିଦେମି ଏକୁ, କିନ୍ତୁ ଆକ୍ଚୁଆଲି ବେଶୀ ଖାଇହେବନି, ଗୋଟେ କିମ୍ବା ଦୁଇଟା, ମାନେ ୱାନ୍ ଟାଇମ୍। ତେଲ ଟିକେ ଅଧିକା ପଡ଼ିଯାଇଛି ଏଠାରେ, ସେ ଗୁବ ଗୁବ ହେଉଛି। ବର୍ତ୍ତମାନ 5ଟା ଟାଇମ୍ ହେଇଗଲାଣି। ଟିକେ ଖାଇଦେଇକି ମ୍ୟାଡ଼ାମକୁ ନେଇକି ଯିମି ଛାଡ଼ିବା ପାଇଁ ଟ୍ୟୁସନ୍। ଛାଡ଼ି ସାରିକି ଆସିଲା ପରେ ପୁଣି ଲୁଗାପଟା ସାଫ ସୁତୁରା ସଫା ଧୁଆ କରିକିରି ତାପରେ ଯିବା ମନ୍ଦିର, ଆଉ ସନ୍ଧ୍ୟା ଫନ୍ଧ୍ୟା ଦେବାର ଅଛି। ତ ମୁଁ ଟିକେ ଖାଇଦିଏ। ମୋ ବାବୁର ଗୋଟେ ନୂଆ ଜୁତା ଆସିଛି, ଦେଖିଆ। ଏ
ହଉଛି ନା ଦେଇକି।
ଏ ଦେଖେ ବାବା, ଉଲ୍ଟା ପିନ୍ଧୁଛି ବେ। ଏଇଟା ଏପଟେ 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 ଏପଟ ଗୋଡ଼। ହଁ, ସେଟା ରୁହ, ମୁଁ ଏଇଟା କାଢ଼ିଦିଏ। ହଁ, ଏ ଟିକେ ବଡ଼ ହେଉଛି, କିନ୍ତୁ ଠିକ୍ ହେଉଛି। ଟିକେ ବଡ଼ ହେଉଛି, କିନ୍ତୁ ଚଳିବ ବେ। ମୋ ବାବୁର ଗୋଟେ ନୂଆ ଜୁତା ଆସିଗଲା ବେ। ମୋ ବାବୁର ଗୋଟେ ନୂଆ ଜୁତା ଆସିଗଲା ନା? କାଲିକି ପିନ୍ଧିବୁ?
ପାଠ ପଢୁନି ଦେ ନା।
ହଁ, ମୁଁ ପଢ଼ିମି।
କୋଉଦିନ ପଢିବୁ?
ରୁହ, ସେ ଜୁତା ପୁରଉଛି ବେ। ବାବା, ଗୋଟେ ଲାୟନ ଦେଖ ତୋ ଜୋତାରେ ଅଛି। ହଁ। ତୁ ଯେତେବେଳେ ପାଦ ରଖିବୁ, ଲାୟନ ତ ଗୋଡ଼ କାମୁଡ଼ି ଦବ। ହଁ, ପିନ୍ଧିକି ଟିକେ ବୁଲିଆନ, ମାଉସୀକି ଦେଖେଇଦବୁ ଜାନ ପିନ୍ଧିକି ଯା। ହଁ, ପିନ୍ଧିକି ଦେଖେଇଦବୁ ମାଉସୀକି। କହ, ମାଉସୀ ଦେଖିନି ମୋ ଜୋତାଟା ଭଲ ହେଇଛି ନା? ହେଲା ବାବା କମରର। ମାଉସୀ, ଦେଖ ତା ନୂଆ ଜୋତାଟା ଟିକେ।
କିଏ ଆଣିଲା?
ହଁ।
ମୋ ବାବୁର ନୂଆ ଜୋତା ଆସିଲା।
ମତେ ହବନି, ଏଇଟା ବା ତୋ ପାଇଁ।
ଦେ ଦେ, ମୁଁ ଟିକେ ପିନ୍ଧିଦେବି।
ମତେ ହବ, ତୁ ଦେ ଟିକେ। ଜୁତା ହଜେଇବୁନି, କେତେ ହଳ ଜୁତା ହଜିଲାଣି ତୋର। ଏ ବଲ୍ ନାହିଁ ବୋଧେ। ସେ ନୂଆ ଜୋତା ଦେଖଉଛି ସବୁ।
ଜୁତା ଡ୍ରେସ ନା ଦଉନୁ ମତେ ଟିକେ।
ଅଜାଙ୍କୁ ଦେଖେଇଛୁ ନା? ଅଜାଙ୍କୁ ତ ଦେଖେଇନୁ। ହେଇ ପା ଅଜା, ହେଇ ପା ଠିଆ ହେଇଛନ୍ତି ଅଜା।
ଅଜା ପିନ୍ଧିକି ଯିବେ।
ଅଜା ପିନ୍ଧିକି ତ ଜୁତା ଛିଣ୍ଡେଇ ଦେବେ।
ଧୈର୍ଯ୍ୟ ରହେ ଆଉ।
ଖୋଳଟା ସେ ଘରେ ଅଛି। ଖୋଳ ନେଇ ଆସିଲୁ। ଖୋଳରେ କାହିଁ ରଖିବୁ? ତୁ ବା ଜୋତା ପିନ୍ଧିବୁ। କୁଆଡ଼େ ଯିବୁ?
ଏ ବୁଟ ନା ଯିବୁ କି ପିନ୍ଧିକି? ଉଁ?
ଏଇଟା ବୁଟ ଲଗେଇବ, ମୁଁ କହିବି ଏଇଟା ମୋ ନୂଆ ଜୁତା।
ହଁ।
ଏଇଟା ମୁଁ କୋଉଠି ଅଛି? ସେଇଠି।
ନା, ସିଆଡ଼େ ରଖନା, କୁକୁର ଟାଣିକି ଛିଣ୍ଡେଇ ଦବ।
ହେ ପ୍ରଭୁ, ଗୋଟେ ଜୁତା ପାଇଁ ଏଠି।
କୁକୁର, ନା ନା, ସେ କୁକୁର ଏଠି ଡାଇନା ଛିଣ୍ଡେଇ ଦବ କୋଉଠି ତ। ସେଇଠି ରଖିଦେ, ସେଇଠି ରଖିଦେ।
ଜୁତା ପଡିଛି।
ହଁ।
ନା ନା, ଏତେ ଜୁତା ପଡିଛି, ଛିଣ୍ଡ।
ସେଟା ଜୋତାଟା କୋଉଠି ସିକ୍ୟୋର ହବ, ସେ ସେଇଟା ଦେଖୁଛି।
ସେ କହୁଛି ମହାଭାରତ।
ଫ୍ରିଜ ଭିତରେ ପୁରେଇ ଦେଲ ନହେଲେ।
ସିରିଏଲ।
ଆଉ ସେଟା ସିରିଏଲ।